ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଠିକ୍ ଠାକ୍ ହିଁ ଅଛୁଁ। ତ ଏଇଟା ହେଇଗଲା ସକାଳ ଟାଇମ୍। ଟାଇମ୍ ହଉଛି ଏଇଟା 10:30। ଆଉ ମୁଇଁ ଏଇଟା ଉଷୁନା ଭାତ ଟିକେ ଆଜି ବନଉଛେଁ। ଆଜ୍ ଆପଣମାନେ ବି ଜାଣୁଛନ୍ କାଏଁଟା ଯେ ଆଜ୍ ହେଇଗଲା ଆମର୍ ଓଡ଼ିଶାର ପଖାଳ ଦିବସ। ତ ଆଜ୍ ଟିକେ ପଖାଳ ବନାମା। ଆଉ ଆମର୍ ଘରେ ମାନେ ଶୁଖା ଭାତ ହିଁ ଖାଏସନ୍ କହ, ତ ତାକର୍ ଲାଗି ଅରୁଆ ମୁଇଁ ବନେଇ ସାରିଲିନ ଭାତ। ଆଉ ଆମର୍ ଲାଗି ଆମେ ତିନି ଶାଶ୍ ବୋହୂ ଖାଏସୁଁ ପଖାଳ ଭାତ। ତ ଆଉ ତିନି ଭାଇ ବେଟା ଖାଏସନ୍ ଶୁଖା ଭାତ। ତ ତାଙ୍କର୍ ଲାଗି ଅରୁଆ ଭାତ ବନେଇ ଦେଇଛେଁ। ଆଉ ଆମର୍ ଲାଗି ଛୋଟ୍ ଗନ୍ତେ ଗୁଟେ ବସେଇ ଦେଇଛେଁ ମୁଇଁ, ଏଇଟା ଉଷୁନା ଚାଉଳ ପଖାଳ ଭାତ। ତ ଆଜ୍ ତାଙ୍କର ଫେର୍ ଭଜା ଭୁଜି କରବି। ଚାଲ ଟିକେ ଆପଣମାନଙ୍କୁ ମୁଇଁ ଟିକେ ସେୟାର କରସିଁ ପଖାଳ ଭାତର। ଆଉ ଟିକେ ଖଟା ଖଟା ଲାଗ୍ସି, ଭଲ୍ ଲାଗ୍ସି କହ, ଲେକିନ୍ ରୁକା ରୁକି ତ ଟିକେ ଭଲ୍ ଲାଗେନି। ବାସି ଭାତ ଥିଲେ ଭଲ୍ ଲାଗ୍ସି। ଲେକିନ୍ ଏଇଟା ନା ଉଷୁନା ଚାଉଳ ନା ଭାତ୍କେ ରଖିଦେଲେ ନା ଆଉ ପଖଲେଇ ଦେବେ ହେଲେ 2 ଦିନ ତକ୍ ଥିସି ନା, ହେଲେ ସେଟା ଖଟା ହେଇଥିସି, ଭଲ୍ ଲାଗ୍ସି କହ, ମାନେ ଆମଚୁରିଆ ପଖାଳ ବାଗିର୍ ଭଲ୍ ଲାଗ୍ସି। ଲେକିନ୍ ଗରମଟାକେ ଅଛେ, ହେଟା ପାଏନ୍ ପୁନା ଦେଇକରି ଥଣ୍ଡା ହେବା ବେଲେ ଖାଏମା, ବଢ଼ିଆ ଲାଗ୍ବା। ଗରମ ଗରମ ବି ଭଲ୍ ଲାଗ୍ସି ଠିକ୍ ପଖାଳ ଭାତ। ତ ଚାଲ ଫେର୍। ଆଉ ଆଜ୍ ହେଇଗଲାନ ଦିନ ଶନିବାର, ଆଉ ବାପା ମାନେ ଭାଗଲେ, ଏଇଟା ସକାଲେ ଭାଗଲେ। ତ ମୁଇଁ ଆମର ସବୁ ନାସ୍ତା ପାନି ହେଇଗଲାନ। ଆଉ ନାସ୍ତାରେ ଆଜି ଖାଇଲୁ ମୁଢ଼ି। ତ ଚାଲ ଫେର୍ ଯିମା ଟିକେ ରସୋଇ। ଆଉ ଭାତଟା ହଉଛେ ନ, ଆଉ ଜୁନା ଚାଉଳ ଖାଇବାର୍କେ। ଇନେ ଦେଖ, ମୁଇଁ ଚଉଲ୍ ଲଗାଲିନ, ଉଷୁନା ଚଉଲ୍ ବନଉଛେଁ ଛୋଟ୍ ଗଞ୍ଜରେ। ଆଉ ବଡ଼୍ ଗଞ୍ଜ ଲାଗିନା ତିନି ବା ବେଟା ଲାଗିନା ଅରୁଆ ଚାଉଲର ଶୁଖା ଭାତ ବନେଇ ସାରିଲିନ। ଆଉ ଇଟା ଆମର୍ ଲାଗି ମୁଇଁ ଛୋଟ୍ ଗଞ୍ଜରେ ଇଟା ବନଉଛେଁ। ତିନି ଶାଶ୍ ବୋହୂ ଖାଇମୁ ଆମେ ପଖାଲ୍ ଭାତ ଉଷୁନା ଯେନ୍ଟାକି। ତ ସେଟା ମୁଇଁ ଚଉଲ୍ ଲଗେଇ ସାରିଥିଲିନ। ଆଉ କାଁ ହେଲା ନା, ମୋବାଇଲ୍ ଟିକେ ନା ମାନେ ଏଡ଼ିଟିଂ କରୁଥିଲି କହ, ତ ସେଇଥିଲାଗି ମୁଇଁ ଟିକେ ଭିଡ଼ିଓ କରି ନି ପାରି ସୁରୁନୁ। ତ ଇନୁ କରୁଛେଁ। ତ ଚଉଲ୍ ଡାଲି ସାରିଥିଲିନ ମୁଇଁ। ଆଉ ଆଜ୍ ହେଇଗଲାନ ପଖାଲ୍ ଦିବସ। ତ ଆଜ୍ ଉଷୁନା ଭାତର ପଖାଲ୍ ଖାଏମା। ଆଉ ଆମର ଓଡ଼ିଶାରେ ନା ମାନେ ସେଟା ଖାଏସନ୍ କହ, ଆଉ ଯେନ୍ଟାକି ସମସ୍ତେ ପସନ୍ଦ ବି କରସନ୍। ତ ପଖାଲ୍ ଭାତ ସମସ୍ତେ ପସନ୍ଦ କରସନ୍ ଆଉ ସମସ୍ତଙ୍କର ପ୍ରିୟ ଏ। ଆଉ ପଖାଲ୍ ଭାତ ନା ମାନେ କିଛି ଭଜା ଭୁଜି ହେଲେ ଠିକ୍ ଲାଗ୍ସି, ଭଜା ଚଟନି ହେଲେ ଭଲ୍ ଲାଗ୍ସି। ଲେକିନ୍ ମତେ ଚଟନି ମାନେ ଏତେ ଟିକେ ଖଟା ପସନ୍ଦ ନି, ତ ମତେ ଭଲ୍ ଲାଗେନି କହ। ଆଉ ମତେ ଶୁଖା ଭାତରେ ବି ଚଟନି ଭଲ୍ ଲାଗେନି ନା ପଖାଲ୍ ଭାତରେ ବି ଚଟନି ଖାଇ ମନ୍ ଲାଗେ କହ। ଲେକିନ୍ ଆମର୍ ଘରେ ସମସ୍ତେ ପସନ୍ଦ କରସନ୍, ତ ତାଙ୍କର୍ ଲାଗି ବନା ହେଇଯିସି ଚଟନି। ତ ମୁଇଁ ଇଟା କାଟିଛେଁ ପାଲକ୍ ଶାଗ୍ ଆଉ ବାଇଗନ୍ ଦୁଇଟା କାଟିଥିଲି। ଆଉ ଇନେ ଫେର୍ ସେ ଭାତ୍ ହେଇଗଲା ସେଟା। ତ ଫେର୍ ଟିକେ ସେ ପଶିଆକେ ନା ମାନେ ପସେଇକିରି ଫେର୍ ଥଣ୍ଡା ପାନି ଡାଲିଛେଁ, ହେଲେ ନା ଗରମ୍ ହେବା। ଆଉ କାଏଁଯେ କି ସେ ଗରମ୍ ଯେନ୍ ପାଏନ୍ ଥିସି ନା, ସେଟା ଟିକେ ସେଇଥିନ ଫେର୍ ଥଣ୍ଡା ପାନି ମିଶେଇ ଦେଲେ କାଁ ହେସି ନା, ପୁରା ଗରମ୍ ଥିସି କହ, ଆଉ ଖାଇ ନି ହୁଏ। ଆଉ ସେଟା ତ କେତେ ଏଖେନ୍ ଗରମ୍ ମାସେ ନା ଗରମ୍ ହିଁ ଥିସି କହ, ମାନେ ସକାଲୁ ବି ବନେଇଦେଲେ ନା ସେ ଖାଇବାର୍ ତକ୍ ଗରମ୍ ଥିସି ନ। ତ ସେଥିର୍ଲାଗି ଆମେ ଗରମ୍ ସେ ପାଏନ୍ଟା ନା ମାନେ ଟିକେ ଗାଲି ଦେସି ଆଉ ଫେର୍ ଥଣ୍ଡା ପାଏନ୍ ଉପରୁ ଡାଲସି ବେଲେ ଟିକେ ଥଣ୍ଡା ହେଇଥିସି ପଖାଲ୍, ତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ହେନ୍ତା ଆପଣମାନେ ବି କରିକିରି ଖାଇବେ। ଆଉ ମୁଇଁ ଯେନ୍ତା ଜାନ୍ସି ହେନ୍ତା ହିଁ ସେୟାର କରୁଛେଁ ଆପଣମାନଙ୍କୁ କହ। ତ ଯେତ୍କି ବି ମୁଇଁ ଶାଗ୍ ସବଜି ମାନେ ବନାବି, ସେଟା ଆପଣମାନଙ୍କୁ ମୁଇଁ ସେୟାର କରିବି, କାଣା କାଣା ମୁଇଁ ବନାବି ଯେ। ତ ଚାଲ ଫେର୍ ଟିକେ ବନେଇଦେମା। ଆଉ ମୁଇଁ ଇଟା କର୍ଲା ବି କାଟିଛେଁ, ଆଉ ସେ ପାଲକ୍ ଶାଗ୍ ସେଟା ହିଟର୍ରେ ସିଝେଇ ଦେଇଛେଁ। ତ ମାନେ ଦୁହିନେ ବନେଇ ପକାବି, ଗ୍ୟାସ୍ରେ ବି ବନେଇ ପକାବି ଆଉ ତଲେ ବି ବନେଇ ପକାବି କହ। ଦୁହିନେ ଏମର୍ଜେନ୍ସି ଥିଲେ, ମାନେ ହଡ଼ବଡ଼ି ଥିଲେ, ମାନେ ଦୁହିନେ ହିଁ ବନାସି କହ, ଗ୍ୟାସ୍କେ ବି ଚାଲୁ କର୍ସି। ତ ଆଜ୍ ଟିକେ ହଡ଼ବଡ଼ି ବି ଥିଲା, ଟିକେ ବହୁତ ଲେଟ୍ ହେଇଯାଇଥିଲା ନ। ଆଉ ଆଜ୍ ସକାଲୁ ସକାଲୁ ଭଲ୍ ନି ଲାଗୁଥା, କାଁଜେ କି ଆଜ୍ ବାପା ମାନେ ବି ଭାଗଲେ ନା ବେଲେ ଭଲ୍ ନି ଲାଗୁଥି ଟିକେ କହ। ଆଉ ମାନେ କେହି ମା ଘରର୍ ଗୁଟେ କେହି ଆଇଥିସନ୍ ନା ଆଉ ଫେର୍ ଭାଗସନ୍ ବେଲେ ଭଲ୍ ଲାଗେନି। ତ ଆଉ ଗୁଟେ କଥା କହିବି, ମୁଇଁ ଇ ଗଙ୍ଗା ଯାଇଥିଲେ ନା ମା ବାପା, ମାନେ ଆମର୍ ଯେନ୍ ବାବା ବାପା ସମସ୍ତେ ଯାଇଥିଲେ, ସେଟା ମୁଇଁ ଅଧା ଭିଡ଼ିଓ ଦେଇଛେଁ ଆଉ ଅଧାଟା ନୁହେଁ ସେୟାର କରେମି। ମାନେ ଗଙ୍ଗାର ସେନେ କେନ୍ତା କେନ୍ତା କଲେ ପୂଜା ପାଠ୍ ଆଉ କେନ୍ତା ଗଲେ ଆଇଲେ, ସେଟା ନୁହେଁ ଦେଇନ ମୁଇଁ। ତ ଦେବି ସୁସ୍ତା ଟିକେ କହ, ଟିକେ ଲେଟ୍ ଲପିତ ହେବା, ଦିନେ ଦୁଇ ଦିନ ଆଗେ ପିଛେ। ତ ଏଇଟା ଦେଖ, ମୁଇଁ ସେ ପାଲକ୍ ଶାଗ୍ ଲାଗିନା କାଟି ଦେଇଥିଲି ଟମାଟର୍। ଆଉ ଏଇଟା ପହିଲେ ମୁଇଁ କରଲାଟା ଟିକେ ଲେଟ୍ ହେସି କହ ଭଜାବାର୍ ଲାଗି, ତ ସେଥିର୍ଲାଗି ଧିମି ଆଞ୍ଚରେ ଭାଜିବି। ତ ସେଠି ପାଲକ୍ ଶାଗ୍ ସିଝୁଛେ ବେଲେ ଏଇଟା କର୍ଲା କିନେ ଭାଜିଦେବି ଉପରେ ଗ୍ୟାସ୍ରେ। ଏ ଦେଖ, ତେଲ୍ ଦେଇ ଦଉଛେଁ ଆଉ ଫିର୍ କର୍ଲାକେ ଭାଜିଦେବି। ଆଉ କର୍ଲା ଏନେ ଭଜି ହଉଥିବା ବେଲେ ସିଆଡ଼େ ଫିର୍ ଶାଗ୍ଟାକେ ଫିର୍ ବନେଇଦେମା। ଆଉ ଫିର୍ ଗୁଟେ ଫିର୍ କିଛି ବନାମା। ଆଉ ଜହ ଟିକେ ମୁଇଁ ଆଜ୍ ପିଆଜ କାଟିଛେଁ, ପିଆଜ ଆଉ ବଡ଼ିର ମାନେ ଭୁଞ୍ଜିଆ ବନାବି, ବଡ଼ି ପିଆଜ, ଆଉ ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ହେନ୍ତା ବନେଇକିରି ଖାଇବେ। ଆଉ ପଖାଳ ଭାତ ନା ମାନେ ଭଲ୍ ଲାଗ୍ସି କହ। ଆଉ ଆଲୁ ତ ମାନେ ବନା ହୁଏନି କହ, କମ୍ ଆଲୁ ମାନେ ଆମର୍ ଘରେ ଏଖେନ୍ ୟୁଜ୍ ହଉଛେ ବାପା ଲାଗି ହିଁ। ଆଉ କେତେ ଫିର୍ ଜଣେ ଖାଏସନ୍, ଜଣେ ନି ଖାଅନ୍, ଆଉ ଆମେ ସମସ୍ତେ ଖାଏମୁ, ବାପା ନି ଖାଅନ୍ ନା ବେଲେ ଟିକେ ଠିକ୍ ନି ଲାଗେ। ତ ସେଇଥିଲାଗି ସମସ୍ତେ ଯେନ୍ଟା ଖାଏମୁ ନା, ହେଇ ହିସାବରେ ମୁଇଁ ବନାସି କହ। ଆଉ ଆଲୁ ଖାଅନ୍ତିନି ବାପା ବେଲେ ସେଇଥିଲାଗି ଆଲୁ ସମସ୍ତଙ୍କର୍ ପସନ୍ଦ ଏ, ଲେକିନ୍ ବାପା ନି ଖାଅନ୍ ବେଲେ ନା ଟିକେ ୟୁଜ୍ କରି ମନ୍ ନି ଲାଗେ କହ। ଆଉ କହେସନ୍ ବି ବାପା କି ଆଲୁ ଡାଲବ ହେଲେ ବି ମୋର୍ ଲାଗି ଛାଣ୍ଟି ଛାଣ୍ଟିକିରି ମାନେ ସବ୍ଜିକେ ଦେବ, ଆଲୁକେ ନି ଦେବ କହେସନ୍, ଲେକିନ୍ ଫିର୍ ବି ଟିକେ ଠିକ୍ ନି ଲାଗେ କହ। ଆଉ ଏଇଟା ଦେଖ, ମୁଇଁ ସିଝେଇ ଦେଇଥିଲି ପାଲକ୍ ଶାଗ୍କେ ଆଉ ବାଇଗଣ ଦୁଇଟା କାଟି ଦେଇଥିଲି। ତ ଏଇଟା ପାଲକ୍ ଶାଗ୍କେ ମୁଇଁ ଛାନି ଦଉଛେଁ ଆଉ ସେ ପାନିକେ ଫେକିକିରି ନା ଫିର୍ ବନାବି। ତ ଏ ପାଲକ୍ ଶାଗ୍ରେ ବି ମୁଇଁ ଫୁଟନା କରବି ବଡ଼ି। ଆଉ ହିଟର୍ ଦେଖ, ବହୁତଟେ ମାନେ ତେଜ୍ରେ ଜଲୁଛେ। ଦୁଇପହର ମାନେ ସକାଲୁ ନା ବହୁତଟେ ମାନେ ଭୋଲ୍ଟେଜ୍ ଦେସି କହ, ଆଉ ଶାମ୍ ଶାମ୍ରେ ମାନେ ବେଲ୍ ବେଲ୍ ବୁଡ଼ିଆ ନା ଏକଦମ୍ ବହୁତ କମ୍ ଥିସି, ମାନେ ଲୋ ଭୋଲ୍ଟେଜ୍ ଥିସି କହ। ତ ସକାଳୁ ଟିକେ ଜଲ୍ଦି ବନେଇ ସେ ହେଇଥିନ, ଲେକିନ୍ ଟିକେ ଆଜି କର୍ଲା ବି ଭାଜବାର୍ ଥିଲା, ଆଉ କର୍ଲାଟା ବହୁତ ଲେଟ୍ ହେସି କହ। ତ ସେଇଥିଲାଗି ମୁଇଁ ଟିକେ ହେନେ ଚଢ଼େଇ ଦେଇଥିଲି ଗ୍ୟାସ୍ରେ, ମାନେ ଧୀରେ ଧୀମେ ଆଞ୍ଚରେ ହଉଥିବା ବୋଲିକିରି। ଆଉ ଏଇଟା ମୁଇଁ ଶାଗ୍କେ ବନେଇଦେବି। ଆଉ ମାନେ ନା ମୁଇଁ ଗୁଟେ ଶାଗ୍ କିଛି ମାନେ ବନେଇ ଦଉଥିସି ନା, ଆଉ ଫେର୍ ଆଉ ଗୁଟେ ଯେନ୍ଟା ବି ବନାବାର୍ ଥିବା ନା, ସେଟା ଫେର୍ ମୁଇଁ ତିଆରି କରି ରଖିଥିସି ହେଲେ ଠିକ୍ ହେସି କହ। କାଁଜେ ଏଇଟା ଫେର୍ ଗୁଟେ ବନିଯିବା ବେଲେ ଫେର୍ ବନିଯିବା, ତାକୁ ଫେର୍ ଚୁଲ୍ହା ଖାଲି ଥିବା, ଆଉ ଫେର୍ କାଟ୍ବ ପିଟ୍ବ ବେଲେ ମାନେ ଲେଟ୍ ହେସି। ତ ସେଇଥିଲାଗି ଗୁଟେ ହଉଥିବା ଆଉ ଫେର୍ ଆଉ ଗୁଟେ କିଛି ବି ଯେନ୍ଟା ବି ବନାବାର୍ ଥିବା ସେଟା କାଟି ପିଟିକି ରଖ୍ଲେ ନା ଟିକେ ମାନେ ଜଲ୍ଦି ଉସେର୍ସି କହ। ଆଉ ମୁଇଁ ଜଲ୍ଦି ଜଲ୍ଦି ହିଁ ବନେଇଦେସି, କାଁଜେ ଆମର୍ ଇ ବାବୁ ଆଉ ନିନି ଲାଗି ନା ଟିକେ ଇଏ ହେଇଯିସି ଜଲ୍ଦି ବି ଖାନା ବନେଇକେ ଲାଗ୍ସି, କାଁଜେ ସେମାନେ ଖାଏବାର୍ ଲାଗି ମାଙ୍ଗସନ୍। ଗଧେଇ ବୁଡ଼େଇ ଦେସି ମୁଇଁ 10 ବଜେ ବେଲେ ସେମାନେ ଖାଏବାର୍ ଲାଗି ଫେର୍ ମାଙ୍ଗସନ୍। ତ ନି ବନେଇଥିଲେ ଫେର୍ ସେ ଛୁଆମାନଙ୍କୁ କାଁଟା ଖାଇବେ ବୋଲିକିରି ନା ମୁଇଁ ଟିକେ ଜଲ୍ଦି ହିଁ ବନାବନି କର୍ସି କହ। ଆଉ ଫିର୍ ବି ବନାତେ ବନାତେ ଲେଟ୍ ଲପିତ୍ ହେଇଯାଇସି। ତ ଏଇଟା ଦେଖ, ମୁଇଁ ଦୁଇ ତିନିଟା ଟମାଟର୍ ଏଇଟା ଡାଲି ଦେଇଛେଁ ପାଲକ୍ ଶାଗ୍ରେ। ତ ଏଇଟା ବି ହେଇଯିବା। ଆଉ ଫେର୍ ଏଇଟା ହେବା ବେଲେ ଫେର୍ ବଡ଼ି ଆଉ ସେ ପିଆଜ୍କେ ଭାଜିବି ମୁଇଁ, ଭୁଞ୍ଜିଆ ସେଟା ବଡ଼ି ଆଉ ପିଆଜ। ଆଉ ଏଇଟା ଦେଖ, ହେଇ ଆଇଲାନ ମୋର୍ ଶାଗ୍ଟା, ଆଉ ଉପରେ ଭଜି ହଉଛେ କରେଲାଟା। ଆଉ ଛୋଟ ଛୋଟ କରେଲା ନା, ଆଉ ମୁଇଁ କରେଲାକେ ନା ଢାପେନି, ଢାପିକିରି ନି ଭାଜେ। ଆଉ କରେଲାଟା ଢାପିକିରି ଭାଜିଲେ କାଁ ହେସି କି ସେ ପାଏନ୍ଟା ମାନେ ସେଥି ପଡ଼ୁଥିସି କହ, ଆଉ ତାର୍ ଭାପ୍ର ପାଏନ୍ ମାନେ ପଡ଼ୁଥିସି। ଢାପି ଦେଲେ ନା ଆଉ ପିତା ବି ଲାଗ୍ସି ଆଉ ଟିକେ ଭଲ୍ ଲାଗେନି କହ। ଆଉ ଏନ୍ତା ଖୁଲା କରେଲାକେ ଭାଜିଲେ ସେଟା ମାନେ ମସ୍ତ ପୁରା ଭଜି ହେବା, ପୁରା ଲାଲିଆ ଟାଇପ୍ର, ଆଉ ଭଲ୍ ବି ଲାଗ୍ସି ସେଟା। ଆଉ ଏନ୍ତା ବିନା ଢାପିକିରି ଆପଣମାନେ ବି ଭାଜ୍ବେ। ଆଉ ଏଇଟା ମୁଇଁ ନା ଶାଗ୍ଟା ହେଇଗଲା ବେଲେ ଏଇଟା ଗୋଟେ କଟୋରୀରେ ଏଇଟା ଗିନା ଛୁଆରେ ଖାଲି କରିଦଉଛେଁ କହ। ଆଉ ଏଇଟା ଖାଲି କରିଦେବି, ଆଉ ଏଥି ଫେର୍ ସେ ଯେନ୍ ପିଆଜ ବରି ନା ସେଟାକେ ମୁଇଁ ଫେର୍ ଭାଜିବି। ଆଉ କେତେ ଫେର୍ ଦୁସରା କଢ଼େଇଥି ଫେର୍ ଗୋଟେ ଭାଜିବି, ତ ସେଇଥିଲାଗି ନା ମୁଇଁ ଏଇଟା ଖାଲି କରିଦେସି। ଆଉ କଢ଼େଇଟା ଫେର୍ ଧୋଇକିରି ଚଢ଼େଇଦେବି ଯେ ସେଟା ପିଆଜ ବରିକିରି ଭାଜିବି। ଆଉ ଏନ୍ତା ଭାଜିକିରି ବି ଖାଇଲେ ନା ଭଲ୍ ଲାଗ୍ସି କହ। ଆଉ ଇ ବଡ଼ି ପିଆଜ ଥି ଶୁଖା ମର୍ଚି ଫୁଟନା କଲେ ଭଲ୍ ଲାଗ୍ସି, ଲେକିନ୍ ବାପାର୍ ଲାଗି ଆମେ ଫୁଟନା ବି ନି କରୁଁ କହ, ସେ ଶୁଖା ମିର୍ଚି ମାନେ ୟୁଜ୍ ନି କରୁଁ। ଆଉ ଯେନ୍ ଦିନେ କିଛି ଚିଜ୍ ମାନେ ସେଟା ସେମାନକେ ଖାଇବାର୍ ଲାଗି ମନ୍ ନି କରୁଥିସି ଆଉ ନି ଖାଏଁ କହେସନ୍ ବେଲେ ଆମେ ଶୁଖା ମିର୍ଚି ୟୁଜ୍ କର୍ସୁଁ, ନା ତ ନି କରୁଁ ଘରେ। ଏଇଟା ପହିଲେ ମୁଇଁ ପିଆଜକେ ଦେଇ ଦଉଛେଁ, ଆଉ ହାରା ମର୍ଚି ଏଇଟା ଦେବି, ହାରା ମିର୍ଚି ବି ଦେଇଦେବି। ଆଉ ପହିଲେ ହାରା ମିର୍ଚିକେ ଦେଇଥିଲି, ଲେକିନ୍ ଫୁଟ୍ସି ନା ବେଲେ ବହୁତ ଡର୍ ଲାଗ୍ସି କହ, ବେଲେ ସେଇଟା ପଛିକା ଦେଇଦେଲି ମୁଇଁ ହାରା ମିର୍ଚିଟା ଖୁଟିକିରି ହାତେ। ଆଉ ଫେର୍ ବଡ଼ିକେ ଦେଇଦେବି। ଆଉ ଏଥିନେ ଟିକେ ଜହ ତେଲ୍ ଟିକେ ଲାଗ୍ସି କହ। ଆଉ ଇ କୁମ୍ଭରା ବଡ଼ି ଦିନ ଟିକେ ତେଲ୍ ଟିକେ ନି ଦେଲେ କହ, ସେ ଭଜେଇ ନି ହୁଏ ବଢ଼ିଆ ସେ ବରିଟା, ଆଉ ଅଧା କଞ୍ଚା ଆଉ ଅଧା ମାନେ ଭାଜି ହେଇଥିସି। ତ ସେଥିର୍ଲାଗି ଟିକେ ଆଉ ଟିକେ ଫିର୍ ମୁଇଁ ନା ଉପରନୁ ଟିକେ ତେଲ୍ ଦେଇଦେଲି କହ। ତେଲ୍ ଟିକେ କମ୍ ଲାଗ୍ଲା ମତେ ବେଲେ ଆଉ ଟିକେ ଫେର୍ ତେଲ୍ ଦେଇଦେଲି। ଆଉ ମାନେ ଭାଜିବେ ବଢ଼ିଆ ସେ, ଆଉ ଟିକେ ଫେର୍ ବାଦରେ ଖାଇଲା ବେଳେ ଟିକେ ଟେଷ୍ଟ ନାଇଁ ଲାଗେନି, ଟିକେ ଭଲ୍ ଲାଗେନି। ତ ସେଥିଲାଗି ଆଉ ଟିକେ ତେଲ୍ ଦେଇଦେଲେ ଭଜି ହେଇସି କହ। ତ କୁମ୍ଭଡ଼ା ବଡ଼ି ଟିକେ ଜହ ହିଁ ତେଲ୍ ଲାଗ୍ସି କହ। ଆଉ ନା ତ ନା ପୁରା ମାନେ ଇଏ ହେଇସି କହ, ପିଇଦେସି ସେ କୁମ୍ଭଡ଼ା ବଡ଼ିଟା। ଟିକେ ତେଲ୍ ଥିଲା ବେଲେ ସେଟା ମାନେ ଭଜି ନି ହେବା କହିଲେ ନା, ଆଉ ଟିକେ ତେଲ୍ ଦେଇଦେଲି ବେଲେ ଏଖେନ୍ ଟିକେ ଠିକ୍ ଲାଗ୍ଲା ଦେଖ। ଆଉ ବଢ଼ିଆ ଭଜି ବି ହେବା। ଆଉ ନୁନ୍ ଦେଇ ଦଉଛେଁ, ଯେନ୍ ଯେନ୍ଟା ବି ଦେବାର୍ କଥା ଦେଇଦେବେ। ନୁନ୍, ହଳଦୀ, ମସଲା, ଉପରନୁ ଏଭରେଷ୍ଟ ମସଲା ଟିକେ ଦେଇଦେବି, ଗୁଣ୍ଡା ମସଲା, ଆଉ ପିସିକିରି ନି ଦେଇ। ଆଉ ଭିଡ଼ିଓ ଯଦି ପସନ୍ଦ ଆଇବା ତ ପ୍ଲିଜ୍ ଲାଇକ୍ କରିବେ, ଆଉ ହେନେ ଲାଲ ସବସ୍କ୍ରାଇବ୍ ବୋଲି ଲେଖା ହେଇଥି, ସେଟାକେ ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଭିଡ଼ିଓରେ କେହି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗ୍ବା ଯେ। ତ ଚାଲ ଟିକେ ଦେଖିଦଉଁ। ଏଇଟା ବି ଦେଖ, ମୋର୍ କର୍ଲାଟା ଭଜି ହେଇ ଆଇଲାନ, କେତେ ବଢ଼ିଆ ଦିଖୁଛି ଦେଖ, କେତେ ସୁନ୍ଦର। ଆଉ ଗୋଲ ଗୋଲ କାଟି ଦେଇଛେଁ, ଚକି ଚକି, ପାତଲା ପାତଲା। ଆଉ ଏନ୍ତା କାଟିଲେ ହିଁ ନା ଭଲ୍ ଲାଗ୍ସି କହ। ଆଉ ଏଇଟା ଦେଖ, ସେ ବରି ଆଉ ପିଆଜ ବି ମାନେ ଭାଜି ହେଇଗଲାନ, ଦେଖ ସେଟା ବି। ଏଇଟା ଟିକେ ତଳି ଦଉଛେଁ ତିଲରି ବରି ଆଉ ଆଲୁ ଚିପ୍କିରି। ଆଉ ପଖାଳ ଭାତେ ବି ଭଲ୍ ଲାଗ୍ସି। ଆଉ ସେମାନେ ବି ତିନି ବାବେଟା ଖାଇବେ, ତ ସେମାନଙ୍କର ଲାଗି ବି ଦାଏଲ୍ ବନା ହେଇଛେ ଆଉ ଅରୁଆ ଚାଉଳର ଶୁଖା ଭାତ। ଆଉ ତିନି ବାବେଟା ନା ଉଷୁନା ଭାତ ଖାଇ ନି ପାରନ୍, ଟିକେ ହଜମ ନି ହୁଏ କହ। ଆଉ ଆମେ ତ ଓଡ଼ିଶାର, ତ ଆମକେ ଚଲିଯିସି କହ, ତିନି ଶାଶୁ ବୋହୂ ଖାଇ ପକାମୁ ପଖାଳ ଭାତ। ଆଉ ଏ ଟିକେ ଆଲୁ ଚିପ୍ ଆଉ କହିଲେ ତିଲରି ବରିକିରି, ତ ସେଟା ଖାଇମୁ। ଆଉ ସେ ଆଉ ବନିଗଲା କର୍ଲା ଭଜା ଆଉ ପାଲକ୍ ଶାଗ୍ ଆଉ ପିଆଜ ଆଉ ବରି ଭୁଞ୍ଜିଆ, ଆଉ କଟା ହେଇଛେ କାକେର୍ ଆର୍ ପିଆଜ ଆଉ ଟମାଟର, ମାନେ ସଲାଦ କହ। ତ ଦେଖୁନ୍ ଏଇଟା ଆଉ ପିଆଜ ଆଉ ମିର୍ଚି। ଚାଲ ଭିଡ଼ିଓ କେନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓ ଫିର୍ ମିଲମା। ଟାଟା।